ନମସ୍କାର, ମୋ ନାଁ ପ୍ରସାଦ। ଆଉ ଇନଭେଷ୍ଟମେଣ୍ଟ ଅନଲକ୍ର ଏକ୍ସପାୟରି ସେସନ୍ ହୁଏ, ଆଗରୁ ବି ଆପଣମାନେ ଜାଣିଛନ୍ତି। ଏକ୍ସପାୟରି ସେସନ୍ରେ ପୁରୁଣା ଆଉ ନୂଆ ଷ୍ଟୁଡେଣ୍ଟ ସମସ୍ତେ ମିଶିକି ଏଠି ଲାଇଭ୍ ଟ୍ରେଡ଼ିଂ କରନ୍ତି, ସମସ୍ତେ ନିଜେ ଆନାଲିସିସ୍ କରନ୍ତି। ଆଜ୍ ଏ ଗୋଟେ ମେଣ୍ଟର ଆମେ ସେମାନଙ୍କୁ ଗାଇଡ଼ କରୁ କି ପ୍ରପର୍ ଭାବରେ ସେ କ୍ୟାଣ୍ଡେଲ୍ ଷ୍ଟଡ଼ି କରୁଛନ୍ତି ନା ନାହିଁ, ପ୍ରପର୍ ଭାବରେ ଏଣ୍ଟ୍ରି ଏକ୍ଜିଟ୍ ହେଉଛି ନା ନାହିଁ। ତଦ୍ବ୍ୟତୀତ ଆଜି ଆହୁରି ଦୁଇଟା ନୂଆ ଇଭେଣ୍ଟ ଅଛି, ଯେଉଁଥିରେ କି ଆମେ ସେୟାର କରିଛୁ କି କେମିତି ରହିବ ଆସନ୍ତା ମାର୍କେଟ। ସେକେଣ୍ଡ, ଆମର ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଆମେ ସେୟାର କରିଛୁ ଯେତିକି ପ୍ରକାରର AMCs ଅଛି, ଲୋକ ଇନଭେଷ୍ଟ କରୁଛନ୍ତି, ହାଇ ଟିକେଟ୍ PMS ଆଉ AIF, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍କୁ ଯାଇକି ଦେଖୁଛନ୍ତି ଯେ କ'ଣ କ'ଣ ରିଟର୍ଣ୍ଣସ୍ କ୍ରିଏଟ୍ ହେଇଛି। ବଟ୍ ଆମ ପୋର୍ଟାଲକୁ ଆପଣ ଆସିବେ ଯଦି, ଇନଭେଷ୍ଟମେଣ୍ଟ ଅନଲକ୍ର ୱେବସାଇଟ୍, PMS AIFର ଗୋଟେ ପୋର୍ଟାଲ ବନିଛି, ସେଥିରେ ଯଦି କ୍ଲିକ୍ କରୁଛନ୍ତି ତ ସବୁ AMCର ଆପଣଙ୍କୁ ଲିଷ୍ଟ ମିଳିଯିବ ଆଉ ଇୟର୍ ଅନ୍ ଇୟର୍ ରିଟର୍ଣ୍ଣ ଆଉ ଆନୁଆଲ୍ ରିଟର୍ଣ୍ଣ ସବୁ ଯାକ ଆପଣଙ୍କୁ ଦେଖିବାକୁ ମିଳିବ। ତା ବ୍ୟତୀତ ତୃତୀୟ ଜିନିଷ, ଆମେ କିଛିଟା ଫ୍ରି କଣ୍ଟେଣ୍ଟ ୟୁଟ୍ୟୁବରେ, ଇନଭେଷ୍ଟମେଣ୍ଟ ଅନଲକ୍ର ୟୁଟ୍ୟୁବରେ ସେୟାର କରୁଛୁ। ତ ଯେଉଁମାନେ ଆସିପାରୁନାହାନ୍ତି, ଆକ୍ସେସ୍ କରିପାରୁନାହାନ୍ତି, ସେମାନେ ଆମ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଇନଭେଷ୍ଟମେଣ୍ଟ ଅନଲକ୍କୁ ସର୍ଚ୍ଚ କରିକି ସେଥିରେ ଆକ୍ସେସ୍ କରିପାରିବେ।
ଓମେନ୍ ସେଠି।
କେତେ ବର୍ଷ ହେଲାଣି ଆପଣ ଟ୍ରେଡିଂ କଲେଣି?
ଏଠି 6 ମାସ ହେଲାଣି।
ଆଗରୁ କ'ଣ କରୁଥିଲେ?
ଆଗରୁ ଜବ୍ କରୁଥିଲି।
ଟ୍ରେଡିଂ ଯେତେବେଳେ ଆପଣ ଶୁଣିଲେ, ଟ୍ରେଡିଂକୁ ନେଇକି ଆପଣ କ'ଣ ଚିନ୍ତାଧାରା ଥିଲା?
ଟ୍ରେଡ଼ିଂରୁ ଫାଷ୍ଟ ମୁଁ ଟ୍ରାଏଲ୍ କରୁଥିଲି, ମାନେ ଭିଡ଼ିଓ ଦେଖୁଥିଲି ସେତେବେଳକୁ, ତାରେ ଦେଖୁଥିଲି କ'ଣ କେମିତି ଏଣ୍ଟ୍ରି କରୁଛନ୍ତି କ'ଣ ସେଟା ଦେଖୁଥିଲି। ଫାଷ୍ଟ ମାନେ ପଇସା ଆକ୍ଚୁଆଲି ଜାଣିଥିଲି, ବଟ୍ ମୁଁ ଦେଖିଲି ତାର ପଇସା ବି ଯାଉଛି, ତ ତା ଭିତରେ କ'ଣ ରିଜନ୍ ଅଛି ଜାଣିବା ପାଇଁ ମୁଁ କହିଲି ନାଇଁ, ଅନଲାଇନ୍ କ୍ଲାସ୍ କଲେ ବି ଲାଭ ହେଉନି। ମୁଁ ସେଇଠି ଆସିକି କ୍ଲାସ୍ କଲି। କ୍ଲାସ୍ କଲା ପରେ ତା ଦେହରୁ ତାର କ'ଣ ପଢ଼ା ହେଲା ଆମକୁ, ତା ଭିତରେ କ୍ୟାଣ୍ଡେଲ୍ ଷ୍ଟିକ୍ଠୁ ନେଇକି କ'ଣ ପ୍ରାଇସ୍ ଆକ୍ସନ୍ ସବୁ କ'ଣ ରହୁଛି ଆମକୁ ପଢ଼ା ହେଲା। ତାପରେ ଆମେ ଜାଣିଲୁ ଯେ ଆମେ କେଉଁଠି ଏଣ୍ଟ୍ରି କରିବୁ, କେଉଁଠି ଏକ୍ଜିଟ୍ କରିବୁ, ଷ୍ଟପ୍ ଲସ୍ ନେବାର ଅଛି, ସେଇଟା ଜାଣିନଥିଲୁ, ସେଇଟା ଜାଣିଲୁ। ତ ସେଇଟା ଆମ କ'ଣ ନା ଯେଉଁ ଲସ୍ ଯେଉଁଟା ଆମେ କରୁଥିଲୁ ସେଇଟା ବନ୍ଦ ହେଇଗଲା ଧୀରେ ଧୀରେ। ତ ସେଇଟା ଏବେ ଆମର ପ୍ରଫିଟ୍ ହେଉଛି କ'ଣ ନା ଆମର କରେକ୍ଟ ଟାଇମ୍ରେ ଆମେ ଏଣ୍ଟ୍ରି କରୁଛୁ ଆଉ କରେକ୍ଟ ଟାଇମ୍ରେ ଏକ୍ଜିଟ୍ କରୁଛୁ। କେଉଁ ଟାଇମ୍ରେ ଆମେ ଏଣ୍ଟ୍ରି କରିବା କଥା, କେଉଁଟା ନାହିଁ, ସେଇଟା ଆମକୁ ସାର୍ମାନେ ବତାଉଛନ୍ତି। ତ ସେଇଟା ଆମେ ପ୍ରଫିଟ୍ରେ ରହୁଛୁ ଏବେ।
କେଉଁଠି ଆପଣ ଟିଚିଂ?
ମୁଁ ଇନଭେଷ୍ଟମେଣ୍ଟ ଅନଲକ୍ରେ ଟିଚିଂ ନେଉଥିଲି।
କେତେ ଟଙ୍କା ଫାଷ୍ଟ ଇନଭେଷ୍ଟ କରିଥିଲେ?
ଫାଷ୍ଟ ତ ମୁଁ 6,000ରୁ କରିଥିଲି।
6,000?
6,000ରେ, ଯେଉଁଟାକି ମୋର ପ୍ରଫିଟ୍ ହେଇଥିଲା ପାଖାପାଖି 2,000 ପ୍ରଫିଟ୍ ହେଇଥିଲା ଗୋଟେ ଥରରେ।
Per day?
Per day ସେ ଗୋଟେ ହେଇଥିଲା। ତ ତା ପରଠୁ ମୁଁ ଧୀରେ ଧୀରେ ଏବେ ବଢ଼େଇ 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 ଚାଲୁଛି।
ଏବେ କିଛି ଅଛି ଆଶଙ୍କା ମନରେ କି ନାଇଁ ଆଗକୁ ବୁଡ଼ିଯିବ ବୋଲି?
ନା, ବୁଡ଼ିଆ ନାହିଁ। ମୁଁ ସେଇ ଡରଟା ଥିଲା ଯେ ଆପଣଙ୍କ ମାର୍କେଟ ଯେତେବେଳେ ତଳକୁ ଖସି ଯାଉଛି, ସେଇଟା ସମସ୍ତ ମନ ଡାଉଟ୍ ଥିଲା, ମୋର ବି ମନ ଡାଉଟ୍ ଥିଲା। ମୁଁ କହିଲି ସାର୍, ଲସ୍ ଖାଇଯିବା ସବୁ ଇଏ ଅଛି। ତ ସାର୍ କହିଲେ ଯେଉଁଠି ଆପଣ କହୁଛନ୍ତି ମାର୍କେଟ ଯଦି ଅପ୍ରେ ଯାଉଛି, ମାର୍କେଟ ଡାଉନ୍ ହେଲେ ବି ଆମେ ସେଇଠି ଏଣ୍ଟ୍ରି କରୁଛୁ। ତ ସେ ଡାଉନ୍ ଆମେ କେମିତି ଏଣ୍ଟ୍ରି କରିବା ସେଇଟା ଶିଖା ହେଲା। ତ ସେଇଥିପାଇଁ
ଆଜିକାଲି ଯୁବପିଢ଼ିଙ୍କୁ କ'ଣ କହିବେ?
ନିହାତି ସାର୍, ଏଇଟା ସମସ୍ତେ ଜବ୍ ବି କରୁଛନ୍ତି, ମାନେ ଏକ୍ସଟ୍ରା ଇନକମ୍ କିମ୍ବା ନିଜ ୱେଲ୍ଥକୁ ବଢ଼ାଇବା ପାଇଁ ଚାହିଁଲେ ଏଇଟା ସାର୍ ନିଜେ ଶିଖନ୍ତୁ। ଆଉ ଶିଖିଲା ପରେ ଏଇ ଜିନିଷ ତାଙ୍କୁ ଆଗକୁ ଫ୍ୟୁଚର୍ରେ ବହୁତ ଭଲ। ଖାଲି ଇନଭେଷ୍ଟମେଣ୍ଟ ବି ରହୁଛି ଆ ଦେହରେ। ଆପଣ ଟ୍ରେଡ଼ିଂ ଯେଉଁ କରୁଛନ୍ତି, ଟ୍ରେଡ଼ିଂ ଛଡ଼ା ଆପଣ ଇନଭେଷ୍ଟମେଣ୍ଟ ବି କରୁଛନ୍ତି ଏଠି। ମୋତେ ଯେଉଁଟା ଇନଭେଷ୍ଟମେଣ୍ଟ ସାର୍ କରିଥିଲେ ସେଇଟା ବି ଭଲ ପ୍ରଫିଟ୍ ରହିଲା। ତ ସେଇଟା ମୋତେ ଗୋଟେ ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଯେଉଁ ଆପଣ କହୁଛନ୍ତି ସାର୍, ସେଇଟା ଆମକୁ ଗାଇଡ଼ କରୁଛନ୍ତି ଆମକୁ, ଯେଉଁଟାକି ଅଲଗା କେଉଁଠି ମିଳେନି। ଯେଉଁଟା ମୁଁ ଆଗରୁ ଆପଣଙ୍କର କାହାକୁ ପଚାରିବି, କ'ଣ କରିବି, ମୁଁ ନିଜେ କେଉଁଠି ଇନଭେଷ୍ଟମେଣ୍ଟ କରିବି ବୋଲି କାହାକୁ ପଚାରି ପାରୁନଥିଲି। ଏବେ ସାର୍ ମୋତେ ସେଇଟା ପ୍ରପର୍ ଗାଇଡ଼ କରୁଛନ୍ତି, ମୋ ଟଙ୍କାକୁ କେମିତି ଇନଭେଷ୍ଟମେଣ୍ଟ କରିବି, ମୋ ୱେଲ୍ଥକୁ କେମିତି ବଢ଼େଇବି। ତ ସେଇଟା କହିଲା ପରେ ମୋର ଆଜି ଭଲ ପୋଜିସନ୍ରେ ଅଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।